କଟକ ସଦର ଅନ୍ତର୍ଗତ ପ୍ରହ୍ଲାଦପୁର ସ୍ଥିତ ବିପଦ ସାଥୀ ଅନୁଷ୍ଠାନ ତରଫରୁ ଓଡ଼ିଶାର ଅଗ୍ରଣୀ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କର 126ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବିପଦ ସାଥୀର ସମସ୍ତ ସଭ୍ୟ ଉପସ୍ଥିତ ରହି ସୁଭାଷ ଚନ୍ଦ୍ର ବୋଷଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଅନେକ ବକ୍ତାମାନେ ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କର ବିଭିନ୍ନ ସଂଗ୍ରାମୀ ଗାଥାମାନ କହିଥିଲେ। ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାର ବିଶେଷ କରି କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବାରୁ ସମସ୍ତ ଜିଲ୍ଲାବାସୀମାନେ ତାଙ୍କ କାର୍ଯ୍ୟକ୍ରମରେ ଗର୍ବିତ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ ବିପଦ ସାଥୀର ସଭାପତି ସୋମନାଥ ସାହୁ, ଉପସଭାପତି ତାଜମୁଲ ତାତାରୀ, ସାଧାରଣ ସମ୍ପାଦକ ଲିଆକତ ଅଲି ଖାଁ, ଯୁଗ୍ମ ସମ୍ପାଦକ ସୁନାକର ଭୋଇ, ଉପଦେଷ୍ଟା ଅବଦୁଲ ସଲାମ, ଅଡିଟର ଆଜାଦ ଅଲି, ମହମ୍ମଦ ଅଲି ଖାନ, ଅବଦୁଲ ବୁରହାନ, ପ୍ରତାପ ବେହେରା, ନକିଉନ ତାତାରୀ, ବିନୋଦ ସାହୁ, ରଶ୍ମିରଞ୍ଜନ ସାହୁ, ରମଜାନ ଅଲି, ଖଲିକୁର ରହମାନ, ସାବିର ଅଲି ଖାନ, ଅକିକୁଲ ରହମାନ, ବାଳକୃଷ୍ଣ ବେହେରା, ଅବଦୁଲ ରହିମ, ସାକୁନା ବେହେରା ଓ ସମସ୍ତ ସଦସ୍ୟମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ ଫିରଦୋସ ହୋସେନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ଲିଆକତ ଅଲି ଖାଁ, ମୁଁ ବିପଦ ସାଥୀର ସାଧାରଣ ସମ୍ପାଦକ ଓ ପ୍ରହ୍ଲାଦପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
କ'ଣ କହିବେ ଆଜି ଯେଉଁ ପ୍ରୋଗ୍ରାମ ବିଷୟରେ?
ଆଜି ଆମର ନେତାଜୀଙ୍କ ଜନ୍ମଦିନ, 126ତମ ଜନ୍ମଦିନ। ଏଇ ଜନ୍ମଦିନରେ ଆଜି ଆମର ବିପଦ ସାଥୀ ଯେଉଁ ସଂଗଠନଟି ଅଛି, ବହୁତ ଧୁମଧାମରେ ତାଙ୍କର ଜନ୍ମଦିନ ପାଳନ କରୁଛୁ। ଆଉ ଆମେ ସମସ୍ତେ ଗର୍ବିତ ଯେ ଆମର କଟକ ଜିଲ୍ଲାରେ ଜନ୍ମ ହୋଇଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଜି ଜୟନ୍ତୀ ଆମ ବିପଦ ସାଥୀ ଅଫିସରେ ପାଳନ କରୁଥିବାରୁ ମୁଁ ସମସ୍ତ ଯେତେ ବିପଦ ସାଥୀର ସଂଗଠନର ସଭ୍ୟ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ତତ୍ ସହିତ ଓଡ଼ିଶାର ଲୋକଙ୍କୁ ଇଏ ଆୱାଜ ଦେଉଛି, ଯେମିତି ସମସ୍ତେ ଆସି ଆମର ବିପଦ ସାଥୀରେ ସଂଗଠନରେ ସାମିଲ ହୁଅନ୍ତୁ। ଯେଉଁଭଳି ଇଏ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ, "ତୁମେ ଆମକୁ ରକ୍ତ ଦିଅ, ମୁଁ ତୁମକୁ ଆଜାଦି ଦେବି, ସ୍ୱାଧୀନତା ଦେବି", ସେଇଭଳି ମୁଁ ଆମର କିଶୋରନଗର କଟକ ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ଏହି ପ୍ରଚାର ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସମସ୍ତେ ଏ ବିପଦ ସାଥୀ ସଂଗଠନରେ ଯୋଡ଼ି ହେଇଯାଆନ୍ତୁ। ଆଗାମୀ ଦିନରେ ଲୋକଙ୍କୁ କେଉଁ ଭଳି ସାହାଯ୍ୟ କରାଯିବ, ସଦାବେଳେ ତାଙ୍କୁ ସାହାଯ୍ୟ କରିବା, ହାତ ମିଳାଇବା ସମସ୍ତଙ୍କ ସାଙ୍ଗରେ, ଗରିବ ଖଟିକିଆ ମଜୁରିଆଙ୍କୁ ସମସ୍ତଙ୍କୁ ସାହାଯ୍ୟ।
ମୁଁ ସୁନାକର ଭୋଇ, ବିପଦର ସାଥୀର ଯୁଗ୍ମ ସମ୍ପାଦକ। ମୁଁ ପ୍ରଥମେ ଆପଣ ଚ୍ୟାନେଲକୁ, ସମସ୍ତ ଚ୍ୟାନେଲକୁ ଧନ୍ୟବାଦ ଦେବି ଯେ ଆପଣ ଏଠି ଆସି ଉପସ୍ଥିତ ହେଇ ଯେଉଁ ଆମ କାର୍ଯ୍ୟାଳୟରେ ଉପସ୍ଥିତ ହେଇଛନ୍ତି। ପ୍ରଥମେ ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଦେବି। ଯାହା ହଉ, ପ୍ରଥମେ ଆମର ଯେଉଁ କର୍ମକର୍ତ୍ତା ସବୁ ଅଛନ୍ତି, ଯେ ଏଇଭଳି କାର୍ଯ୍ୟକ୍ରମକୁ ଆମେ ଯେଉଁ ଆୟୋଜନ କରିଛୁ, ଆଉ ସାରା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତେ ଜାଣିବେ ଯେ ଏଇଭଳି ଅନୁଷ୍ଠାନ କିଭଳି ବିଭିନ୍ନ କାର୍ଯ୍ୟକ୍ରମ କରୁଛି, ଲୋକଙ୍କର ସୁବିଧା ଅସୁବିଧାରେ ଠିଆ ହେଉଛନ୍ତି। ଆଉ ଗୋଟିଏ ଆହ୍ୱାନ ମୁଁ ଦେବି ଯେ ଏଇ ଯେଉଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ତାଙ୍କର ଯେଉଁ ଦାମ୍ଭିକ୍ୟ, ତାଙ୍କର ଯେଉଁ ନେତୃତ୍ୱ, ସାରା ବିଶ୍ୱକୁ ଯେଉଁ ଚହଳ ସୃଷ୍ଟି କରିଥିଲେ ସ୍ୱାଧୀନତା ଆଣିବାରେ, ତେଣୁ ଏ ଯୁବବନ୍ଧୁମାନଙ୍କୁ ମୁଁ ଆହ୍ୱାନ ଦେବି ତ ତାଙ୍କରି ଭଳି ହୋଇ ଆମ ଦେଶର କିଭଳି ଉନ୍ନତି ପଥରେ ସହାୟତା ହେବେ।
ମୁଁ ବିପଦ ସାଥୀର ଭାଇସ୍ ପ୍ରେସିଡେଣ୍ଟ। ମୋ ନାଁ ହେଉଛି ମହମ୍ମଦ ତାଜୁଲ ମୁଲ ତାତାରୀ, ଲାଲା ଭାଇ ଲାଲା ଭାଇ ଡାକୁଛନ୍ତି ସମସ୍ତେ। ଆଜି ଯେଉଁ କାର୍ଯ୍ୟକ୍ରମଟି ଆମ ଅଫିସରେ ହେଲା, ମୁଁ ଆଗେ ସବୁ ପ୍ରଥମେ ଆମର ବଡ଼ ଭାଇ ସାଧାରଣ ସମ୍ପାଦକ ଲିଆକତ ଅଲି ଖାଁଙ୍କ ଆୟୋଜକରେ ହେଲା, ତାଙ୍କୁ ଆଉ ଆପଣଙ୍କ ଚ୍ୟାନେଲ ଆଉ ସମସ୍ତେ ମିଡ଼ିଆ ଭାଇମାନଙ୍କୁ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଇଏ ଯେଉଁ ଆମର ସୁଭାଷ ଚନ୍ଦ୍ର ବୋଷ ନେତାଜୀ ଜୟନ୍ତୀ, 126ତମ ଜୟନ୍ତୀ, ୟାକୁ ଯେତେ ବି ଆମେ ବ୍ୟାଖ୍ୟା କଲେ ଇଏ ଆମ ପ୍ରତି କମ୍ ଅଛି। ଆମେ ତାଙ୍କ ବିଷୟରେ ଯେତେ ବି କହିଲେ ସେ ଆମକୁ କମ୍ ମାନେ ଇଏ ହେଉଛି। ଆମେ ସବୁଠୁ ବେଶୀ ଗର୍ବିତ କି ଆମେ ନେତାଜୀଙ୍କ ଜିଲ୍ଲା।
ମହମ୍ମଦ ଇର୍ତିସାମ। ଆଜି 126ତମ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ଆମ ବିପଦ ସାଥୀର ଅଫିସରେ ପାଳନ କରାଗଲା। ଆମ ଓଡ଼ିଶାର ଗର୍ବ, କଟକର ଗୌରବ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ନେତା ତ ସମସ୍ତେ ହେଇପାରିବେ, ସାରା ପୃଥିବୀର ନେତାଜୀ ଜଣେ, ସେ ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ।